3 ଦିନର ସାର୍ ବିଲ୍ ହେଇଛି 80,000 ଟଙ୍କାର। ରାତିରେ ଶୋଇବା ପାଇଁ କି 1,36,000 ଟଙ୍କାର ବିଲ୍ ନେବେ ଖାଲି ଗୋଟେ ବେଡ଼ରେ ଶୋଇବା ପାଇଁ। ଚଲେ ହେନ୍ତି ଗୋଟେ ପ୍ରହସନ ମନ ଇଚ୍ଛା। ଆଉ କ'ଣ ପଚାରିଲା କହନ୍ତି ତମର ବିଲ୍ ଏତକ ହେଇଛି, ଦେବାକୁ ପଡ଼ିବ। ମୂର୍ଖ ଲୋକ, ଆମେ କ'ଣ ଜାଣିଛୁ ଆଜ୍ଞା?
ରାତିରେ ଶୋଇବା ପାଇଁ
ଜଣେ ଯଦି ଆଜ୍ଞା ଗରିବ ହେଲା ଆଉ ଅଶିକ୍ଷିତ ହେଲା, ଏଇଟା ଗୋଟେ ଏମିତି ଅଭିଶାପ ନା, ଏ ଅଭିଶାପରେ ମଣିଷ ତଳିତଳାନ୍ତ ହେଇଯାଏ। ମଣିଷ ଚିକିତ୍ସା କରିବା ପାଇଁ ଆଜ୍ଞା ବଡ଼ ବଡ଼ ହସ୍ପିଟାଲକୁ ଯାଏ। ସେ ହସ୍ପିଟାଲକୁ ଯାଏ କ'ଣ ଭାବେ ଯେ ମୋ ନିଜ ପ୍ରିୟଜନ ଲୋକଙ୍କୁ ମୁଁ ବଡ଼ ହସ୍ପିଟାଲକୁ ନେଇକି ଗଲେ ସେ ବଞ୍ଚିଯିବ। ଲକ୍ଷ ଲକ୍ଷ ମାତ୍ରାରେ ଟଙ୍କା ବି ସେ ଖର୍ଚ୍ଚ କରେ। ଯଦି ଆମ ସରକାର ଆମଠୁ ଭୋଟ ନେଲା ବେଳେ ତୁମେ ନେଇଯାଉଛ, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏତେ ଫ୍ୟାସିଲିଟି ଦଉନ କ'ଣ ପାଇଁ? କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଛାଡ଼ିକି ଲୋକମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି? କ'ଣ ପାଇଁ ଲୋକମାନେ ଶୋଷଣ ହେଉଛନ୍ତି? ସରକାରଙ୍କୁ ମୋର ଖାଲି ଅନୁରୋଧ, ଖାଲି ବଡ଼ ବଡ଼ କଥା କୁହନ୍ତୁନି ଆଜ୍ଞା। ଗରିବ ଗରୁଆ ମୂର୍ଖ ଲୋକମାନେ ଏମିତି ଯାଇକିରି ଆଜ୍ଞା ବାହାର ଜାଗାରେ ଶୋଷିତ ହେଉଛନ୍ତି ନିଜ ପ୍ରିୟଜନକୁ ବଞ୍ଚେଇବା ପାଇଁ। ଆଉ ଯେତେ ସବୁ ପ୍ରାଇଭେଟ୍ ହସ୍ପିଟାଲ ଦେଖିବେ ଆଜ୍ଞା, ପାଟିଟାକୁ ଏତେ ମାତ୍ରାରେ ଖୋଲିକି ରଖିଛନ୍ତି ଆଜ୍ଞା, ସର୍ବସ୍ୱ ସେମାନେ ଗିଳିଯିବେ ଆଜ୍ଞା। ସେମାନେ ତ ମରି ଯାଇଥିବା ବ୍ୟକ୍ତିକୁ ବି ଆଜ୍ଞା ଚିଠା କାଗଜପତ୍ରରେ ଜୀବନ୍ତ ପରିକା କରିଦେଇକି ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକେଇ ଦେଉଛନ୍ତି। ରିସିପ୍ଟ ପୂର୍ଣ୍ଣ କର, ନହେଲେ ଏଇଟା ଏତିକି ପେମେଣ୍ଟ କର, ନହେଲେ ଆମେ ତମକୁ ତା ଲାଶ ବି ଦେବୁନି। ଜୀବନ୍ତ କରିଦେଇକି ଥୋଇ ଦେଉଛନ୍ତି ମଲା ବ୍ୟକ୍ତିକୁ। ତ ଆଜ୍ଞା ହସ୍ପିଟାଲ ଏ ଯେ ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁମାନେ ବି ଅଛନ୍ତି, ଏଇଟା ଗୋଟେ ବେପାର କରିଦେଇ ସାରିଲେଣି। ଜୀବନ୍ତ ମଣିଷ ଆଉ ମୃତ୍ୟୁ ମଣିଷ ଭିତରେ କିଛି ବି ପାର୍ଥକ୍ୟ ନାହିଁ ଆଜ୍ଞା ଏମାନଙ୍କ ଆଗରେ। ତ ଗରିବ ଆଉ ଅଶିକ୍ଷିତ ଲୋକମାନଙ୍କୁ ଶୋଷଣ କରନ୍ତୁ ନାହିଁ।